ପ୍ରଥମ ସ୍ତ୍ରୀ ମୁହଁ ଖୋଲିବା ପରେ ଅଭିନେତା ମନୋଜଙ୍କ ବଢ଼ିଯାଇଛି ଚିନ୍ତା। ବାଟଘାଟରେ ଝିଅ ଭବ୍ୟାକୁ ନେଇ ଚର୍ଚ୍ଚା ଏବେ ଛିଡ଼ା କରିଛି ଅନେକ ସମସ୍ୟା। ମନୋଜଙ୍କ ଝିଅ ଥିବା କଥା ଜାଣି କାହିଁକି ବିବାହ କଲେ ଦ୍ୱିତୀୟ ପତ୍ନୀ ମମତା? ବାପାଙ୍କ ବିବାହ ଖୁସି ଝିଅ ପାଇଁ ଦୁଃଖର କାରଣ ସାଜିବନି ତ? ଅଭିନେତା ମନୋଜ ମିଶ୍ର ଯିଏ ଭାବିଥିଲେ ଦ୍ୱିତୀୟ ବିବାହ କରିବା ପରେ ସୁଖ ଶାନ୍ତିରେ ସ୍ତ୍ରୀ ମମତାଙ୍କ ସହ ସଂସାର ଗଢ଼ିବେ, କିନ୍ତୁ ଏବେ ସେ ପ୍ରତ୍ୟେକଟି ସମୟରେ ଚର୍ଚ୍ଚାର କେନ୍ଦ୍ର ପାଲଟୁଛନ୍ତି। କେତେବେଳେ ପ୍ରଥମ ସ୍ତ୍ରୀର ବୟାନକୁ ନେଇ ତ କେତେବେଳେ ନିଜ ଝିଅର ଭବିଷ୍ୟତ ପାଇଁ। କାରଣ ଯେତେବେଳେ ମନୋଜଙ୍କ ପ୍ରଥମ ପତ୍ନୀ ମାନା ମନୋଜଙ୍କ ବିଷୟରେ ଟିକନିକ ତଥ୍ୟ ଗଣମାଧ୍ୟମର ସାମ୍ନାରେ ରଖୁଛନ୍ତି, ସେହି ସମୟରେ ବାଟଘାଟରେ ଝିଅ ଭବ୍ୟାକୁ ନେଇ ହେଉଛି ଚର୍ଚ୍ଚା। ସାହି ପଡ଼ିଶା ହେଉ ଅବା ସ୍କୁଲ ସାଙ୍ଗସାଥୀ, ସମସ୍ତେ ଏବେ ଝିଅ ଭବ୍ୟାକୁ ନେଇ ଚର୍ଚ୍ଚା କରୁଛନ୍ତି। ଯେଉଁ କଥାକୁ ଶୁଣି ଭିତରୁ ମଧ୍ୟ ଧୀରେ ଧୀରେ ଭାଙ୍ଗି ପଡୁଛନ୍ତି ମନୋଜ ଏବଂ ପୂର୍ବ ପତ୍ନୀ ମାନାଙ୍କ ଝିଅ ଭବ୍ୟା। 55 ବର୍ଷ ବୟସରେ ବାପାଙ୍କ ଏହି ଦ୍ୱିତୀୟ ବିବାହ ଏବେ ଝିଅ ପାଇଁ ବଡ଼ ସମସ୍ୟା ଛିଡ଼ା କରିଦେଇଛି। ହୁଏତ ପ୍ରଥମ ପତ୍ନୀଙ୍କ କୌଣସି ଭୁଲ ଯୋଗୁଁ ବାଧ୍ୟ ହୋଇ ମନୋଜ ଦ୍ୱିତୀୟ ବିବାହ କରିଛନ୍ତି, କିନ୍ତୁ ବର୍ତ୍ତମାନ ଝିଅ ପାଇଁ ଏବେ ବି ମନୋଜଙ୍କ ମନରେ ସେହି ଭଲ ପାଇବା ରହିଛି। ଆଉ ସେ ହୃଦୟଙ୍ଗମ କରି ସୋଶାଲ ମିଡିଆରେ ମଧ୍ୟ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ଭବ୍ୟା, ମୁଁ ଜାଣିଛି ବର୍ତ୍ତମାନ ସମୟ ତୋ ପାଇଁ ବହୁତ କଷ୍ଟର ସମୟ ଅଛି। କିଛି ୟୁଟ୍ୟୁବର୍ସ ତାଙ୍କ ଟିଆରପି ଚକ୍କରରେ ତୋ ମାର ଇଣ୍ଟରଭ୍ୟୁ ନେଉଛନ୍ତି। ମୁଁ ଜାଣିଛି ତୁ ଆଉ ଟିକେ ବଡ଼ ହେଲେ ଏମାନଙ୍କୁ ଠିକ୍ ଜବାବ ଦେବୁ। Don't worry ବେଟା, ମୁଁ ଜଣେ ଅଭିନେତା ବୋଲି ଏତେ ସବୁ ଚର୍ଚ୍ଚା ଚାଲିଛି, କିନ୍ତୁ ମୁଁ ଜାଣିଛି ତୁ ମତେ ତୋ ମାଠୁ ଅଧିକ ଭଲରେ ଜାଣୁଛୁ। ମୁଁ କେମିତିକା ମଣିଷ, ଏହି ସମୟ ବି ପଳେଇବ। I am always there for you. I love you, Bhavya. ତେବେ ବାପା ମନୋଜଙ୍କ ଏହି କିଛି ଲେଖା ହୁଏତ ଝିଅ ଭବ୍ୟା ପାଇଁ କିଛି ସମୟ ପାଇଁ କଷ୍ଟ ଦୂର କରିଦେବ, କିନ୍ତୁ ସାରା ଜୀବନ ପାଇଁ ବାପାଙ୍କ ଶୂନ୍ୟସ୍ଥାନ କେବେ ପୂରଣ ନ ହୋଇପାରେ। ତେବେ ଏହି ସମୟରେ ସମାଜସେବୀ ମଧୁମିତା ରଥ କହିଛନ୍ତି, ହୁଏତ ମନୋଜ କେବେ ବି ଜୋର ଜବରଦସ୍ତି ପ୍ରଥମ ପତ୍ନୀ ମାନାଙ୍କୁ ଡିଭୋର୍ସ ଦେଇନାହାନ୍ତି, କାରଣ ଜଣେ ବ୍ୟକ୍ତି ଚାହିଁଲେ କେବେ ବି ଜୋର ଜବରଦସ୍ତି ଡିଭୋର୍ସ ନେଇପାରିବନି। ଅପରପକ୍ଷ ବ୍ୟକ୍ତିଙ୍କ ସିଗ୍ନେଚର ନିହାତି ଦରକାର। ତେଣୁ ହୁଏତ କିଛି କାରଣ ପାଇଁ ପ୍ରଥମ ପତ୍ନୀଙ୍କ ସହ ଡିଭୋର୍ସ ଦେଇଛନ୍ତି ମନୋଜ, ଆଉ ଦ୍ୱିତୀୟ ବିବାହ କରିଛନ୍ତି। କିନ୍ତୁ ହୁଏତ ଦ୍ୱିତୀୟ ବିବାହ କରିଥିବା ମମତା ବି ଏତିକି ଜାଣିବା ଦରକାର ଥିଲା ମନୋଜଙ୍କ ଗୋଟିଏ ଝିଅ ଅଛି। ଏହି କଥା ଜାଣିବା ପରେ କିପରି ମମତା ବିବାହ କରିଛନ୍ତି? ହୁଏତ ମନୋଜଙ୍କ ପାଖରେ ସେମିତି କିଛି ଭଲ ଗୁଣ ଅଛି ଯାହା ମମତାଙ୍କୁ ବାଧ୍ୟ କରିଛି ତାଙ୍କୁ ବିବାହ କରିବା ପାଇଁ।
ଗୋଟେ ଇଏ ବି ସେକେଣ୍ଡ ସ୍ତ୍ରୀ ବି ଜାଣିଛନ୍ତି ତାଙ୍କର ଗୋଟେ ଝିଅ ଅଛି। ସ୍ତ୍ରୀ ସଚେତନ ସିନା ପଡ଼ୁନି, ଝିଅଟେ ଅଛି। ତେଣୁ ଆଉ ଜଣେ ସ୍ତ୍ରୀ ଯେତେବେଳେ ଜାଣିଛନ୍ତି ତାଙ୍କର ଝିଅଟେ ଅଛି, ସେ ଜଣେ ମ୍ୟାରେଡ଼ ପର୍ସନ୍, ସେ ବାହା ହେଉଛନ୍ତି ମାନେ ସେ ନିଶ୍ଚୟ ୟାଙ୍କ ପାଖରେ କ'ଣ ଭଲ ଗୁଣ ଦେଖିଛନ୍ତି ଆଉ ତାଙ୍କ ସହିତ ସାରା ଜୀବନ ସେ ରହିପାରିବେ କି ନ ରହିପାରିବେ, ତାଙ୍କର କ'ଣ ଜାଣିଛନ୍ତି ଯାହାଫଳରେ ସେ ପୁଣି ତାଙ୍କୁ ବାହା ହେଇଛନ୍ତି। କାହାର ଦୋଷ କାହାର ଭୁଲ ସେଟା ଆମର ସେ କଳାକାର ଜାଣିଥିବେ ଏବଂ ତାଙ୍କ ସ୍ତ୍ରୀ ଜାଣିଥିବେ। ସ୍ତ୍ରୀ ଏବେ ଯେଉଁ କହୁଛନ୍ତି ଯେ ମୋତେ ସେ ଚାପ ପକେଇକିନି ଡିଭୋର୍ସ କରେଇଦେଲେ, ତମେ ବି ତ ଭଲ ପାଇକି ବାହା ହେଇଥିଲ ନା, ତମେ ସ୍ୱାମୀକି କେମିତି ହାତରେ ରଖିପାରିଲନି? ତେଣୁ ମୁଁ ଦୋଷ ଦେବାକୁ ଚାହୁଁଛି ବର୍ତ୍ତମାନ ତାଙ୍କ ପ୍ରଥମ ସ୍ତ୍ରୀଙ୍କୁ। ହଁ, କାହିଁକି ନା ଗୋଟେ ସ୍ତ୍ରୀର ଏଇଟା ଗୋଟେ କଳା ଭଳିଆ ଗୋଟେ କଳା, କ'ଣ କି ନା ଗୋଟେ ପୁରୁଷକୁ ହାତରେ ରଖିବା, ନିଜ ସ୍ୱାମୀକି ହାତରେ ରଖିବା, ନିଜ ସ୍ୱାମୀର ମନ ନେବା, ସେଇଟା ଗୋଟେ ସ୍ତ୍ରୀ ଲୋକ ଉପରେ ନିର୍ଭର କରେ। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପଡ଼ିବାଟା ଆଉ ଶାଶୁ ଘରେ ଶାଶୁ ସାଙ୍ଗେ ଚଳିବା, ଶ୍ୱଶୁର ସାଙ୍ଗେ ଚଳିବା, ନଣନ୍ଦ, ଏସବୁ ଗୋଟେ ମହିଳା ଚାହିଁଲେ ଘରଟାକୁ ଭାଙ୍ଗିପାରିବ, ଗୋଟେ ମହିଳା ଚାହିଁଲେ ଗୋଟେ ପରିବାରକୁ ଧ୍ୱଂସ କରିପାରିବ। ତେଣୁ ତମେ କ'ଣ ସେ ପାଇଁ ହଜବେଣ୍ଡ କାହିଁକି ତମଠୁ ପଳେଇଲେ?
ତେବେ ମମତା ଯଦି ଭବ୍ୟାକୁ ନିଜ ମା ଭଳି ସ୍ନେହ ଦିଅନ୍ତି, ତେବେ ହୁଏତ ଝିଅ ଭବ୍ୟାର ସବୁ ଦୁଃଖ ଦୂର ହୋଇଯିବ। କାରଣ ଝିଅ ଭବ୍ୟା ହିଁ ଜାଣିଛନ୍ତି କେଉଁ କାରଣ ପାଇଁ ବାପା ମାଙ୍କର ଡିଭୋର୍ସ ହୋଇଛି। ଆଉ ମନୋଜ ବି କହିଛନ୍ତି ସେ ଠିକ୍ ସମୟକୁ ଅପେକ୍ଷା କରିଛନ୍ତି, ଝିଅ ଟିକେ ବଡ଼ ହୋଇଗଲେ ସେ ସମସ୍ତଙ୍କୁ ସଠିକ୍ ଜବାବ ଦେବେ। ରିପୋର୍ଟ, ପ୍ରତିଦିନ ଟିଭି।